ଯଦି ଖାଇବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ଆସିପାରନ୍ତି।
ମୁଁ ସୁନ୍ଦର
ଆଉ କିନ୍ତୁ ଆମେ ପଇସା ଦବୁନି, ଆପଣମାନେ ପଇସା ଦେଇ ଖାଇବେ। ଆଉ ଦରକାର ଯଦି ପଡ଼େ, ଆମ ପାଇଁ ବି ଦେଇଦେବେ। ଆମେ ଯାଉଛୁ। ରିଧି, ଆସେ, ଖାଇବାକୁ ଯିବା।
ମଜା ତୁ ଫୁଲେଇ।
ଦେଖନ୍ତୁ, ଏ ୨ ଜଣ ଯାକ ଫୁଲେଇ କେମିତି ମୋ ଆଗରେ ଅଣ୍ଟା ହଲେଇ ହଲେଇ ଚାଲିକି ଯାଉଛନ୍ତି।
ତମକୁ ଚାଲି ଆସେ?
ଦେଖିଲେ ଟିକେ ଗୋଟେ 11 ଚାଲିଗଲା ପରିକା ଦେଖାଯାଉନି? ୨ ଜଣ ଯାକ ତ ୨ଟା ପୁରା ବତା। ତାପରେ ଆମେ ୩ ଜଣ ଯାକ ମିଶିକି ପଳେଇଥିଲୁ ମାର୍କେଟ।
ଦି ଜଣ ଦି କଡ଼।
ଏ ୨ ଜଣଙ୍କର ଆଜି ଡିମାଣ୍ଡ ଥିଲା କି ଭିଡ଼ିଓ ଆଜି କ୍ୟାମେରାମ୍ୟାନ୍ ଆମର ତୁ ହବୁ ଆଉ ଆମେ ଭିଡ଼ିଓ କଭର କରିବୁ। ମୁଁ କହିଲି, ହଉ ଠିକ୍ ଅଛି, ତମେ ଆଗରେ ଚାଲ। ଆଜି ପୁରା ଦେଖନ୍ତୁ, ବଜାର ପୁରା ରାକ୍ଷୀ ପାଇଁ ପୁରା ଝିଲମିଲ, ଲୋକ ବି ବହୁତ ଭିଡ଼ ଥିଲେ। ତାପରେ ଆମେ ଗୁପଚୁପ୍ ପାଇଁ ଠେଲା ଧରି ଯାଇ ମଉସାଙ୍କ ପାଖରେ ଛିଡ଼ା ହେଇଯାଇଥିଲୁ। ମଉସା ଗୁପଚୁପ୍ ଦେଇ ଦେଇଥିଲେ, ଖାଇଥିଲୁ। ତାପରେ ଇଏ ୨ ଜଣ ଲୋନିର ଫ୍ରେଣ୍ଡ ଆଉ ମୋର ୨ଟା କ୍ୟୁଟ୍ ସବସ୍କ୍ରାଇବର, ତାଙ୍କ ସହିତ ଦେଖା ହେଇଥିଲା।
ଧର ଧର ପ୍ଲେଟ୍ ଧର। ମୁଁ ଖାଉନି, ଏ ଦି ଜଣ ଖାଉଛନ୍ତି।
ମଉସାଙ୍କ ଗୁପଚୁପଟା ଏତେ ୟମି ଯେ ଆମେ ପାଣିବାଲା ଖାଇସାରି ପୁଣି ୨ଟା ପ୍ଲେଟ୍ ଆଣିକି ଖାଇଥିଲୁ। ତାପରେ ମୋର କ୍ୟାସ୍ ଦରକାର ଥିଲା, ଭାଇଙ୍କ ପାଖରୁ ଫୋନ୍ପେ କରି କ୍ୟାସ୍ ନେଇ ଆସିଥିଲି। ତାପରେ ଫ୍ରୁଟ୍ସ ଟିକେ ଆଣିଥିଲୁ ଘରକୁ ନେବା ପାଇଁ। ତାପରେ ଲୋନିର ତ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ରାକ୍ଷୀ କିଣା ସରୁନି, ଯେତେ ଯୋଉଠି ରାକ୍ଷୀ ଦୋକାନ ଦେଖୁଛି ଖାଲି ଚାଲିଯାଉଛି। ତାପରେ ସେ ଦି ଭଉଣୀ ପଳେଇଥିଲେ ରାକ୍ଷୀ କିଣି ସାରି ଘରକୁ, ଆମେ ପଳେଇ ଆସିଥିଲୁ। ଦେଖନ୍ତୁ, ମହାଦେବଙ୍କ ବାହାନ ଆସି କୁରକୁରି ମାଗୁଥିଲେ, କିନ୍ତୁ ମଉସା ତାଙ୍କୁ ଦେଲେନି। ତାପରେ ଆମେ ୨ ଜଣ ପଳେଇ ଆସିଲୁ ଆଇସ୍କ୍ରିମ୍ ୩ଟା ଧରି ରୁମକୁ।
ଦିଦିକି ଦବୁ ହେଲା, ମୁଁ ଆଉ ଗୋଟେ ଆଣିବି। ଦବୁ ତ? ଆଇସ୍କ୍ରିମଟା ଦେଖୁଛି ସେ।
ହଉ ପଢ, ଆମେ ଯାଉଛୁ।
ରିଧିକୁ ତା ଆଇସ୍କ୍ରିମ୍ ଦେଇ ଦେଇକି ଆମେ ୨ ଜଣ ପଳେଇ ଆସି ଆଇସ୍କ୍ରିମ୍ ଖାଇଲୁ ଆଉ।